Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଗୁଡ଼ିକ ଚାଲିଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ ବା ବିଭିନ୍ନ ବ୍ଲକରେ କହିପାରିବ ଏବଂ ବହୁତ ଗୁଡ଼ିଏ ତୁମର ବ୍ଲକର ଏବଂ ଡିଷ୍ଟ୍ରିକ୍ଟର ପରୀକ୍ଷା ସରିସାରିଛି। ତ ଦେଖ ପିଲାମାନେ, ଆମ ପାଖରେ ସେମିତି ଗୋଟେ ଡିଷ୍ଟ୍ରିକ୍ଟ ବା ବ୍ଲକର ତୁମର କପିରାଇଟ୍ ଓସ୍ତାର କୋଶ୍ଚିନ୍ ଅଛି, ଯାହାକି ଅଲରେଡ଼ି ତୁମର ପରୀକ୍ଷା ସରିସାରିଛି। ତ ତାର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ, ଦେଖିନେବା ଯେ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ରହିଥିଲା। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ହେଲା, ତ ଦେଖ, ଏଠାରେ ତୁମର କ'ଣ ରହିଛି। ଏଠାରେ ତୁମର ନେମ୍ ଅଫ୍ the student ଲେଖିବ, ଏଟା ରୋଲ୍ ନମ୍ବର, ଏଇଟା କପିରାଇଟ୍ ଓସ୍ତାର 100% ରିଏଲ୍ ପ୍ରଶ୍ନ ଅଟେ, ବୁଝିହେଲା? ତ ଯଦି ତୁମମାନେ ଆମର ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ ନା, ତୁମର ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ, ତାହେଲେ ₹200 ପେ କରିକି ଜଏନ୍ କରିପାରିବ। ତୁମର formative assessment 3, 4, half yearly, annual exam ପାଇଁ ମାତ୍ର 200 ଟଙ୍କାରେ, ଯେଉଁ ଗ୍ରୁପ୍ରେ କି ଆମେ ତୁମକୁ 100% ସିଓର ସର୍ଟ କୋଶ୍ଚିନ୍ ଦେଇଥାଉ, ଯାହାକି ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଯୋଗାଯୋଗ କରିନେବ, ହେଲା, ଏବଂ ପେମେଣ୍ଟ କରିକି ହିଁ ଜଏନ୍ କରିପାରିବ। ତ ଚାଲ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ ଯାହା ରହିଥିଲା ଦେଖିନେବା। Answer in a word or phrase or a sentence. ପ୍ରଥମ ପ୍ରଶ୍ନ କ'ଣ ଥିଲା? Who did Janaki convey her idea to swim in English Channel? To the English Channel Swimming Association. ଏଠାରେ ଫୁଲ୍ ଷ୍ଟପ୍ ରହିବ, ବୁଝିହେଲା? ତାପରେ ସେକେଣ୍ଡ ପ୍ରଶ୍ନ କ'ଣ ଥିଲା? According to Janaki, how can one overcome all obstacle? ତ ଜାନକୀଙ୍କ ମତରେ ଆମର ଜଣେ କେମିତି ତାର ସମସ୍ତ ବାଧାବିଘ୍ନକୁ ଦୂର କରିପାରିବ? By hard work, determination, courage and self reliance. ବୁଝିହେଲା? ତାପରେ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହିଛି? What is road safety? Road safety କ'ଣ? It is the safety of people from road side injury and death. ଏଇଟା ହେଉଛି ତୁମର କ'ଣ, ଯେଉଁ ଲୋକମାନେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି, ସେ ସମସ୍ତଙ୍କ ଠାରୁ ସୁରକ୍ଷା ପ୍ରଦାନ କରିବା, ବୁଝିହେଲା? ତାପରେ ରହିଲା ଆଇଭି। ଆଇଭି କ'ଣ କହିଛି? What does distracted driving mean? ତ ଡିଷ୍ଟ୍ରାକ୍ଟ ଡ୍ରାଇଭିଂ ମାନେ କ'ଣ ନା ତୁମର ପିଲାମାନେ ଯେଉଁଟା speaking on cell phone, texting while driving and talking with other passenger, ଏତିକି ଲେଖିପାରିବ, ବୁଝିହେଲା? ତାପରେ ଦେଖ, ତୁମର ଭି କ'ଣ କହିଛି? Road safety quiz dash are organize for the young people. ତ ରୋଡ଼ ସେଫ୍ଟି କୁଇଜ୍ କମ୍ପିଟିସନ୍ ଆମର କ'ଣ ହେବ? Are organize for the young people. ଏଠାରେ କମ୍ପିଟିସନ୍ ଲାଗିବ ତୁମର ଡେସ୍କ ଫ୍ରମ୍ ଜାଗାରେ। ଏଠାରେ କ'ଣ କହିଛି? Fill in the blank with noun form of compete. କମ୍ପିଟ୍ର noun form ହେବ କ'ଣ? କମ୍ପିଟିସନ୍, ବୁଝିହେଲା? ତାପରେ ଦେଖ, ୟୁନିଟ୍ 2ର ଆମେ ଦେଖିବା। ୟୁନିଟ୍ 2 କ'ଣ କହିଛି? ଏଇଟା ବି ତୁମର 1 ମାର୍କର ପାଞ୍ଚଟା ରହିଛି, ହେଲା। Answer in a word, phrase or sentence. କ'ଣ କହିଛି? Why did the athletes come from all over the country? To run for the gold, for the silver and for the bronze. ଏଇଟା ହେବ ତୁମର ଉତ୍ତର ଯେ ସେ ଆଥଲେଟ୍ ମାନେ ଦେଶ ମାନେ ସମସ୍ତ ଦେଶରୁ କାହିଁକି ଆସୁଥିଲେ ନା ଯେଉଁ ସ୍ୱର୍ଣ୍ଣ ପଦକ ବା ତୁମର ରୌପ୍ୟ ପଦକ ବା ଯାହା ବି ତାମ୍ର ପଦକ ଅଛି, ସେମାନଙ୍କ ସେଇଟାରେ ସେମାନେ ହାସିଲ କରିବାକୁ, ବୁଝିହେଲା? What did the spectators do around the old field? Gathered. ବୁଝିହେଲା? କ'ଣ ହେବ? ଗ୍ୟାଦର୍ଡ ହେବ। ତାପରେ what did the 100 yard race end with? With nine gold medals, with nine gold medals. ବୁଝିହେଲା? ତାପରେ ଦେଖ, ଆଇଭି କ'ଣ କହିଛି? ଆଇଭି କ'ଣ କହିଛି ପିଲାମାନେ ନା, what do you mean by a standing ovation? Standing ovation ମାନେ କ'ଣ? Expression of popular appreciation for their masterly performance. ବୁଝିହେଲା? ଜଣଙ୍କର ସର୍ବ ମାନେ ଯେଉଁ ଭଲ ପରଫର୍ମାନ୍ସ ପାଇଁ ଆମର କ'ଣ କରିବା ନା ତାଙ୍କୁ ସମ୍ମାନ ଦେବା, ବୁଝିହେଲା? ବା ଆପ୍ରିସିଏଟ୍ କରିବା। The 100 yard dash reduce to a dash? To a walk ହେବ ଏଇଟା, ହେଲା। ଏଠି କ'ଣ କହିଛି? Fill in the blank with the suitable word mention in the poem. ତ ଏଇଟା ହେବ କ'ଣ? ଟୁ ଏ ୱାକ୍, ବୁଝିହେଲା? ତାପରେ ଯିବା ଆମେ ୟୁନିଟ୍ 3ର ପ୍ରଶ୍ନ। ଏଠାରେ କ'ଣ କହିଛି ନା, fill in the blanks with suitable word according to the story The Lost Child. Lost ଚାଇଲ୍ଡର story ଅନୁସାରେ ଏଠାରେ ଫିଲ୍ କରିବା। ଏଠାରେ କ'ଣ ହେବ? Once a child went a festival with his parent, fascinated by the toys. ଏଠାରେ କ'ଣ ହେବ? ଟଏଜ୍ ହେବ, ବୁଝିହେଲା? Toys he left behind. The child, ଟିକେ ପିଲାମାନେ, the child with his parents arrived the village square and saw a dash, saw a କ'ଣ ପିଲାମାନେ? Sweet meat. He lacked ହଁ, he lacked our sweet a flower shelter with a garlands of dash, garland of dash. ତ ଏଇଟା ଗ୍ଲୋମର ହେଲା, ଗ୍ଲୋମର ହେବ ଯେଉଁଟା ଏଠାରେ ଲେଖିଦେଇଛି ମୁଁ, ହେଲା। ତାପରେ a man holding with balloons, a snake charmer playing flute, a snake, ବୁଝିହେଲା, in full swing. He wanted to go on the round about and could not, sorry, could not find his parents in the crowd. A kind hearted man wanted to make the child dash, make the child happy, but child lost interest in the things that he had wanted earlier. ତ ଏଠାରେ 1 ନମ୍ବରରେ ଟଏଜ୍, 2 ନମ୍ବର ସୁଇଟ୍ ମିଟ୍, 3 ନମ୍ବର ଗ୍ଲୋମର, 4 ନମ୍ବର ସ୍ନେକ୍ ଏବଂ 5 ନମ୍ବରରେ ହ୍ୟାପି ହେବ ପିଲାମାନେ, ବୁଝିହେଲା? ଚାଲ ଆମର 4 ନମ୍ବର ଯେଉଁଟା ୟୁନିଟ୍ ଆଇଭିକୁ ଯିବା, ଡୁ ଏଜ୍ ଡାଇରେକ୍ଟେଡ୍। ଏଠାରେ କ'ଣ କହିଛି? Rajashree has a nice dress. ତ write whether the underline verb is an auxiliary or of a full verb. ତ ଏଇଟା ପିଲାମାନେ ଅକ୍ଜିଲିଆରୀ ଭାର୍ବ ହେବ। କ'ଣ ହେବ? ଅକ୍ଜିଲିଆରୀ ଭାର୍ବ ହେଲା। ତାପରେ empty for these all bottles, rearrange the words to make a noun phrase. ଏଇଟା ହେବ all these four bottles empty, ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ପ୍ରଶ୍ନ କ'ଣ କହିଛି? Have you seen the man sitting on the road side? Find out the post modifier in the sentence. ଏଇଟା ହେବ ସିଟିଂ, ବୁଝିହେଲା? ସିଟିଂ ହେବ ପୋଷ୍ଟ ମଡ଼ିଫାୟର। ତାପରେ ରହିଲା the white goats are grazing, find out the determiner in the noun phrase. ତ ଏଠାରେ ଦ ହେବ ତୁମର ଡିଟରମାଇନର, ବୁଝିହେଲା? ତାପରେ ଦ ହ୍ୱାଇଟ୍ ହେବା କଥା ଏଇଟା ବୋଧେ, ହେଲା। ଦ ହ୍ୱାଇଟ୍ ଯେଉଁଟା ହେବ, ଦ ହ୍ୱାଇଟ୍ ଏଠାରେ ଡିଟରମାଇନର ହେବ ବୋଧେ। ତାପରେ you dash do your duty sincerely, obligedly do your duty sincerely ହେଇଯିବ, ବୁଝିହେଲା? ତାପରେ ପିଲାମାନେ ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନକୁ ଆସିବାରେ ହେଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ଲାଇକ୍ କରିଦିଅ, ସେୟାର କରିଦିଅ, କାହାକୁ ଅପେକ୍ଷା କରିଛ, ହେଲା, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ଏଇଟା ବି 1 ମାର୍କର 5ଟା ଅଛି। କ'ଣ ଅଛି? When was Janaki affected by polio? In 1987. 1987 ମସିହାରେ ଜାନକୀ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। When did Janaki go to England? Janaki England କେବେ ଯାଇଥିଲେ? In the middle of 1992, ହେଲା, 1992 ମସିହାର ମଝିରେ। ତାପରେ what was Stella Striller? ତ ପିଲାମାନେ ଫେମସ୍ ଚ୍ୟାନେଲ୍ କୋଚ୍ ଥିଲେ ଷ୍ଟେଲା ଷ୍ଟ୍ରିଲର, ବୁଝିହେଲା? ତାପରେ ଆଇଭି କ'ଣ କହିଛି? When is Road Safety Week observed? Every year in the month of January. ଜାନୁଆରୀ ମାସରେ, ପ୍ରତିବର୍ଷ ଜାନୁଆରୀ ମାସରେ, ବୁଝିହେଲା? ତାପରେ କ'ଣ କହିଛି? What is permissible age for riding and driving? ତ ପିଲାମାନେ ଏଇଟା ହେବ 20 ଇୟର୍ସ, ବୁଝିହେଲା? ଏଇଟା ହେବ କ'ଣ? 20 ଇୟର୍ସ। ତାପରେ ରଖି ଦେଖିବା ଆମର ୟୁନିଟ୍ 2ର ପ୍ରଶ୍ନ ଦେଖିବା କ'ଣ ଅଛି। Where do athletes gather from all over the country? ତ କେଉଁଠାରେ ସମସ୍ତ ଦେଶର ଯେଉଁ ଖେଳାଳି ଗୁଡ଼ିକ ଆସିକି ତୁମର ଜଏନ୍ ହେଇଥାନ୍ତି ବା ଏକାଠି ହେଇଥାନ୍ତି? ସ୍ପେଶିଆଲ ଅଲିମ୍ପିକ୍ ଇଭେଣ୍ଟରେ, ବୁଝିହେଲା? ତାପରେ କହିଛି what did the other athletes do when one among them fell to the ground? ଯେତେବେଳେ ଜଣେ ତାଙ୍କ ଭିତରେ ପଡ଼ିଯାଏ କ'ଣ କରେ? All other stop and return to help. ସମସ୍ତେ ଅଟକି ଯାଆନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବାକୁ ଫେରି ଆସନ୍ତି, ବୁଝିହେଲା? ତାପରେ ରହିଲା ଥାର୍ଡ଼ କ'ଣ କହିଛି? What was the real win for the athletes? ଜଣେ ଖେଳାଳିଙ୍କ ମତରେ ବା ଖେଳାଳିଙ୍କ ମତରେ କ'ଣ ତୁମର ପ୍ରକୃତ ଜିତିବା? Love, affection, fellow feeling, cooperation and collaboration. ଏଇଟା ହେଲା ପ୍ରକୃତ ଖେଳାଳିଙ୍କ ପାଇଁ ଯେଉଁଟା ବିଜୟ, ବୁଝିହେଲା? How did the spectator greet the athletes? ତ ଏଇଟା କ'ଣ ହେବ? Gather around the old fields and cheer on all the athletes, ବୁଝିହେଲା? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ। ୟୁନିଟ୍ ଥାର୍ଡ଼ ଯେଉଁଟା ଦେଇଛି ଏଠି, dash you like to give me cup of tea, use correct modal. ତ ଏଠାରେ ହେବ would you like to give me a cup of tea ହେବ, ବୁଝିହେଲା? ତାପରେ ଦେଖ ସେକେଣ୍ଡ କ'ଣ କହିଛି? Where did you find this pen? Find out the main verb. ତ ଏଠାରେ ଫାଇଣ୍ଡ ହିଁ ହେବ ତୁମର, ହଁ, find out the main verb, ଏଠାରେ ଫାଇଣ୍ଡ ହିଁ ହେବ ତୁମର ମେନ୍ ଭାର୍ବ, ବୁଝିହେଲା? ତାପରେ ଦେଖ Janaki Swami, sorry, Janaki swam in the English Channel dash, use the correct form of word bad. ତ ପୁରା ଏଇଟା କ'ଣ ହେବ? Janaki swam in the English Channel badly, ବୁଝିହେଲା? ତାପରେ ପିଲାମାନେ Gandhi is our dash father, use the correct form of the nation. ତ ଏଇଟା ହେବ ନ୍ୟାସନାଲ୍ ଫାଦର, ବୁଝିହେଲା? Is our national father, ବୁଝିହେଲା? ତାପରେ ଦେଖ ଏଠାରେ କ'ଣ କହିଛି? His first three pens are new, name the class of determiner. ଏଇଟା ହେବ ପଜେସିଭ୍ ଡିଟରମାଇନର। ଏଇଟା କ'ଣ ହେବ? ପଜେସିଭ୍ ଡିଟରମାଇନର, ବୁଝିହେଲା? ତାପରେ ଦେଖ ଏସ୍ପିରେସନାଲ୍ କମ୍ପୋନେଣ୍ଟ କ'ଣ ଦେଇଛି? Make a note about the story of the selected book and plot. ତାପରେ ରହିଲା ଏଇଟା ତୁମର 1 ମାର୍କର। ତାପରେ write the outline of the content of the book, ଏଇଟା 2 ମାର୍କର। ତାପରେ write about the points mention below କିମ୍ବା write about the main character. ତାପରେ ରହିଲା ତୁମର କ'ଣ? Summary of the main idea.
ଏବଂ write all the sentence and phrases given in a question mark. ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନ ଏବଂ ଉତ୍ତର, ଯାହାକୁ ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି ଏବଂ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ। ଏବଂ ବାକି ସବୁ ବିଷୟର ବି ତୁମର ଭିଡ଼ିଓଟି ପ୍ରୋଭାଇଡ଼ କରିଦେଇଛି। ଯଦି ଦେଖିନ, ତାହେଲେ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଚେକ୍ ଆଉଟ୍ କରିନେବ। ଧନ୍ୟବାଦ friend, see you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.